ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ଆଜିକୁ 6 ଦିନ ହେବ ପାଠପଢ଼ା ଠପ୍। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣାରେ ବସିଛନ୍ତି। ଢେଙ୍କାନାଳ ସୋଗରପଶି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 98 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ଆନ୍ଦୋଳନ ଜୋର ଧରିଛି। 5 ଜଣ ଶିକ୍ଷକଙ୍କ ବଦଳରେ 4 ଜଣ ଥିବାବେଳେ ଜଣେ ଶିକ୍ଷୟିତ୍ରୀଙ୍କୁ ସ୍କୁଲରୁ ବାରମ୍ବାର ଡେପୁଟେସନରେ ଅନ୍ୟତ୍ର ନିଆଯାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସେମାନେ ଜଣାଇଛନ୍ତି।
ଆମର ଶିକ୍ଷକ ଅଭାବ ଥିବାରୁ ଆମର ପାଠ ପଢ଼ାରେ ଅସୁବିଧା ହେଉଛି। ସେଥିପାଇଁ ଆମେ ଏମିତି ବସିଛୁ ରାସ୍ତାରେ। ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ଶିକ୍ଷକ ଥିଲେ, ତାଙ୍କୁ ଚନ୍ଦ୍ରଶେଖରପୁରକୁ ଟ୍ରାନ୍ସଫର୍ କରିଦିଆହେଇଛି। ଆମେ ବରଣ୍ଡାରେ ବସିଥିଲୁ, ଆଜି ଆସିକିନା ରାସ୍ତାରେ ବସିଛୁ।
ଆଗରୁ ଆମ ସ୍କୁଲରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ଏବେ 4 ଜଣ ଅଛନ୍ତି। ଆମ ଜଣେ ଶିକ୍ଷୟିତ୍ରୀଙ୍କୁ ଦୁର୍ଗା ପ୍ରସାଦ ସ୍କୁଲକୁ ନେଇଯାଇଛନ୍ତି। ଆମେ ଚାହୁଁଛୁ ଯେ ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ଆମ ସ୍କୁଲକୁ ଆଣିବାକୁ ପାଇଁ ଆମର ପାଠପଢ଼ା ଭଲ ହେବ।
ଯେ ପର୍ଯ୍ୟନ୍ତ ଅଫିସ ଆମ କଥା ନ ଶୁଣିବ, ସେ ପର୍ଯ୍ୟନ୍ତ ଏଇ ଦାଣ୍ଡ ମଝିରେ ମଧ୍ୟ ଏଇ ଗେଟ୍ ସାମ୍ନାରେ ତାଲା ଝୁଲିବ। ଆମକୁ ସେଇ ଶିକ୍ଷକ ପୁଣି ଦେଲେ ଆଉ ଚିରସ୍ଥାୟୀ କରିକିରି ଦେବେ ଅର୍ଡ଼ରଟାକୁ, ତାହେଲେ ଆମେ ଯାଇକିନି ଅନଶନରୁ। ହଁ, ଅନ୍ୟ ଶିକ୍ଷକ ଦେଲେ ଚଳିବ, କିନ୍ତୁ ସିଏ ନିହାତି ପରମାନେଣ୍ଟ ଶିକ୍ଷକ ଜଣେ ଦରକାର।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 98 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆଉ ଆମର ଜଣେ ଶିକ୍ଷୟିତ୍ରୀ ଶୁଭଶ୍ରୀ ଦିଦି ଏଠାରୁ ବଦଳି କରିଦିଆହେଇଛି। ଯାହାଫଳରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ଠିକ୍ ଭାବରେ ଚାଲୁଥିଲା, ଆଉ ଠିକ୍ ଭାବରେ ଚାଲିପାରୁନାହିଁ। ସିଷ୍ଟମେଟିକ୍ ଯେଉଁ ଚାଲୁଥିଲା, ସିଷ୍ଟମେଟିକ୍ ଆଉ ପାଠପଢ଼ା ହେଇପାରୁନି। ଆମର ଯେଉଁ ଗ୍ରାମବାସୀ ଆଉ ଆମର SMC member, ତାଙ୍କର ଦାବି ଫଳରେ ଆମେ ବାଧ୍ୟ ହେଇଛୁ। ଆଜି ସେମାନେ ଗେଟ୍ରେ ତାଲା ପକାଇଛନ୍ତି। ଆମେ ଆଜି ବାହାରକୁ ପଢ଼ିବାକୁ ଯାଇପାରୁନୁ। ଆମେ ଏଇଠି ପିଲାମାନେ ଧାରଣାରେ ବସିଛନ୍ତି।
ଅଧିକ ସୂଚନା ପାଇଁ ରାଜଶ୍ରୀ ଶତପଥୀ, ଆମର ପ୍ରତିନିଧି, ଢେଙ୍କାନାଳ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, 5 ଦିନ ହେଲା ସେମାନେ ଆନ୍ଦୋଳନ କରୁଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ। ଆଜିର ସ୍ଥିତି କ'ଣ ଏବଂ ଯେଉଁ ଅଭିଯୋଗ ସେମାନେ କରୁଛନ୍ତି, ଶିକ୍ଷକ ନଥିବା ଅଭିଯୋଗ, ଏ ନେଇ କ'ଣ ବର୍ତ୍ତମାନର ଅପଡେଟ୍, ସ୍ଥିତି ବର୍ତ୍ତମାନ ସେଠାରେ କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଯେ ସୋଗରପଶି ୟୁପି ସ୍କୁଲରେ ଯୋଉ ଛାତ୍ରଛାତ୍ରୀ ମାନେ ବସିଛନ୍ତି ଧାରଣାରେ, ଆପଣ ଯାହା ଦେଖାଉଛନ୍ତି, ତ ସେଇ ହିସାବରେ ନିକଟରେ ଏକ ଦୁର୍ଗା ପ୍ରସାଦ ୟୁପି ସ୍କୁଲ ମଧ୍ୟ ରହିଛି। ଯେତେବେଳେ ଏଇ ସ୍କୁଲରେ, ସୋଗରପଶି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 98 ଛାତ୍ରଛାତ୍ରୀ ଅଛନ୍ତି, ଯୋଉଠି ମିନିମମ୍ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବା କଥା, କିନ୍ତୁ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସବୁବେଳେ ରହୁଛନ୍ତି ଏବଂ ଯୋଉ ଅନ୍ୟ ଜଣେ ଶିକ୍ଷୟିତ୍ରୀ ରହିଛନ୍ତି, ଯେତେବେଳେ ଦୁର୍ଗା ପ୍ରସାଦ ନିକଟସ୍ଥ ଦୁର୍ଗା ପ୍ରସାଦ ୟୁପି ସ୍କୁଲର ଛାତ୍ରଛାତ୍ରୀ ମାନେ ଧାରଣା ଦେଉଛନ୍ତି, ସେତେବେଳେ ସେଇ ଶିକ୍ଷୟିତ୍ରୀଙ୍କୁ ସେଠାକୁ ଡେପୁଟେସନରେ ପଠାଯାଉଛି। ତାପରେ ଯେତେବେଳେ ସୋଗରପଶି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭାବ ରହୁଛି, ଯେତେବେଳେ ଏମାନେ ପୁଣି ଧାରଣା ଦେଉଛନ୍ତି, ପୁଣି ସେଇ ସମାନ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ ପୁଣି ଫେରାଯାଉଛି ସୋଗରପଶି ୟୁପି ସ୍କୁଲ। ତ ବାରମ୍ବାର ସେ ଜଣିଏ ଶିକ୍ଷୟିତ୍ରୀ।
ରାଜଶ୍ରୀ, ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଛି କି ଏବଂ ତାଙ୍କର ଏ ବାବଦରେ କ'ଣ କହିବା କଥା? ଇଏ ଯୋଉ ଡେପୁଟେସନରେ ବାରମ୍ବାର ପଠାଯାଉଛି ଶିକ୍ଷୟିତ୍ରୀଙ୍କୁ ଏବଂ 5 ବଦଳରେ 4 ଶିକ୍ଷକ ଅଛନ୍ତି, ଇଏ ଅସୁବିଧା କିଭଳି ଭାବରେ ସମସ୍ୟାର ସମାଧାନ କରାଯାଇପାରିବ, କ'ଣ କହିବା କଥା ତାଙ୍କର?
ଦେଖନ୍ତୁ, ଯୋଉ ଛାତ୍ରଛାତ୍ରୀ ମାନେ ଧାରଣାରେ ବସିଛନ୍ତି 5 ଦିନ ଧରି, ତାପରେ ତାଙ୍କର ଯୋଉ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ରହିଛନ୍ତି, ସେ କୋଉଭଳି ଭାବରେ ଯୋଉ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ ପଠାଉଛନ୍ତି, କୋଉ ସ୍କୁଲରେ ରଖିବେ ଅବା ସେଠାରେ ଆଉ ଜଣେ ନୂଆ ଶିକ୍ଷୟିତ୍ରୀଙ୍କୁ ପରମାନେଣ୍ଟଲି ରଖିବେ, ସେ ସମ୍ପର୍କରେ ମଧ୍ୟ ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ସେ ତାଙ୍କର ଯାହା ମତାମତ
5 ଦିନ ଭିତରେ ରାଜଶ୍ରୀ କେତେ ଥର ଆଲୋଚନା କରାଯାଇଛି ଏବଂ ଆଗକୁ ଆଉ କେତେ ଦିନ ପର୍ଯ୍ୟନ୍ତ ଏଭଳି ସେମାନେ ଆନ୍ଦୋଳନ କରିବେ?
ଦେଖନ୍ତୁ, ଛାତ୍ରଛାତ୍ରୀ ମାନେ ଅଡି ବସିଛନ୍ତି, ଯୋଉ ପର୍ଯ୍ୟନ୍ତ ସେମାନଙ୍କୁ ପରମାନେଣ୍ଟ ଶିକ୍ଷୟିତ୍ରୀ ନ ମିଳିଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେନି। କିନ୍ତୁ ଦେଖାଯାଉ କେବେ ଏମାନଙ୍କର ସମସ୍ୟାର ସମାଧାନ କରୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ କେବେ ତାଙ୍କର ନିଦ ଭାଙ୍ଗୁଛି ଏବଂ ସେଠାକୁ ପରମାନେଣ୍ଟ ଶିକ୍ଷକ ବା ଶିକ୍ଷୟିତ୍ରୀ ଜଣକୁ ଦିଆଯାଉଛି, ଯୋଉଠି 98 ଜଣ ଛାତ୍ରଛାତ୍ରୀଙ୍କ ଜାଗାରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦରକାର, 4 ଜଣ ରହିଛନ୍ତି, ଆଉ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ କେବେ ପଠଉଛି ଜିଲ୍ଲା ଶିକ୍ଷା ବିଭାଗ, ତାହା ନିଶ୍ଚିତ ଭାବରେ ଜଣା
ପଡିବ, ନଜର ରହିବ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମର ଢେଙ୍କାନାଳ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।